ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ରହିଛି ଆମର ସେଇ 6 7 ଶ୍ରେଣୀ, 8 ଶ୍ରେଣୀର। ତ ଦେଖ, 7 ନମ୍ବର ପ୍ରଶ୍ନଟି ଯେଉଁଟା ଅଛି, ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ାକ ବିଭିନ୍ନ ସଂରଚନା ଗୁଡ଼ାକ ଦେଖିକିରି ପରବର୍ତ୍ତୀ ଯେଉଁ ଦୁଇ ଧାଡ଼ିର ଶୂନ୍ୟସ୍ଥାନ ଅଛି ତାକୁ ଆମେ ପୂରଣ କରିବା। ତ ଦେଖ, ଏଠି ବହୁତ ଇଣ୍ଟରେଷ୍ଟିଂ ଗୋଟେ ରହିଛି ଏଇଟା। ତ ଦେଖ, ଏଠି 1ର ସ୍କୋୟାର, 2ର ସ୍କୋୟାର, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଇକ୍ୱାଲ୍ ଟୁ 3ର ସ୍କୋୟାର। ତ ଏମିତି ଦେଖିଲେ ସେମିତି କିଛି ଜାଣି ହେବ ନାହିଁ। ତ ତାକୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ତାର ଯେଉଁ ସିକ୍ୱେନ୍ସଟା ଅଛି ତାକୁ ବଜେଇ ରଖିବା ପାଇଁ ପଡ଼ିବ। ଦେଖ, ଏଠି 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ଇକ୍ୱାଲ୍ ଟୁ 7ର ସ୍କୋୟାର। ତ ସେଇଭଳି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ଇକ୍ୱାଲ୍ ଟୁ 13ର ସ୍କୋୟାର। ସେମିତି 4ର ସ୍କୋୟାର ପ୍ଲସ୍ 5ର square plus dash equal to 21ର square. ଏଠି 5ର ସ୍କୋୟାର ପ୍ଲସ୍ ଡେସ୍ ପ୍ଲସ୍ 30ର ସ୍କୋୟାର ଇକ୍ୱାଲ୍ ଟୁ ଡେସ୍ର ସ୍କୋୟାର ହେବ। ତ ଏଇଠି ଆମକୁ ଦେଖିବା, ଦେଖ, ଏଠି ଫାର୍ଷ୍ଟ ଗୁଡ଼ାକ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର। ଏଠି 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର। ତାହେଲେ ନିର୍ଦ୍ଦିଷ୍ଟ କ୍ରମରେ ଏଗୁଡ଼ାକ ରହୁଛି, ପରବର୍ତ୍ତୀ ସଂଖ୍ୟା ଗୁଡ଼ାକର ସ୍କୋୟାର ରହୁଛି। ଏଠି ମଧ୍ୟ ରହୁଛି ପରବର୍ତ୍ତୀ 2ରୁ ଷ୍ଟାର୍ଟ, 1, 2, ତ 2, 2, 3, 4, 4, 5, 5, 6 ହେବ। ତ ନିଶ୍ଚିତ ଏଇଟା ଅଲରେଡ଼ି ପୁରେଇ ପାରିବା। କିନ୍ତୁ ଏଇଠି ଦେଖ, ଏଠି 2ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 12ର ସ୍କୋୟାର, ଏଠି ତାହେଲେ କେତେର ସ୍କୋୟାର ହେବ ଏଇଟାକୁ ତମେ ଜାଣିପାରିବନି। ଏଠି 2ର ସ୍କୋୟାର ଅଛି, 6ର ସ୍କୋୟାର ମାନେ 4 ଅଧିକା ହେଉଛି, 2ରୁ 4 ଅଧିକା ହେଲା ପରେ ସ୍କୋୟାର ଆସୁଛି। ଏଠି 12 ଆସିଲେ କ'ଣ ହେବ? ସେଥିରେ ମଧ୍ୟ ସେଇଟା ଦେଖିଲେ ତମେ ଠିକ୍ ଭାବରେ ଏଇଟା ପୂରଣ କରିପାରିବ ନାହିଁ। ତ କେଉଁ ଦୃଷ୍ଟିରୁ ଦେଖିବା ପାଇଁ ପଡ଼ିବ? ଦେଖ, ଏଠି ସେଟାରେ ମଧ୍ୟ ହେବନି। ତେଣୁ ବର୍ତ୍ତମାନ ଆମେ ଗୋଟେ ଗୋଟେ ରକୁ ଦେଖିବା। 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଇକ୍ୱାଲ୍ ଟୁ 3ର ସ୍କୋୟାର। ତ ଏଠି ଦେଖ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, ତାହେଲେ 1ର ସ୍କୋୟାର, 2ର ସ୍କୋୟାର ସବୁଗୁଡ଼ାକ ତ ଅଲରେଡ଼ି ସ୍କୋୟାର ରହୁଛି। ତ ତାର ଆଧାର ଗୁଡ଼ାକ ଦେଖ, ଏଠି 1 ଅଛି, ଏଠି 2 ଅଛି, ଏଇଠି ଯେଉଁ ଆଧାର ଆସୁଛି 2। ଦେଖ, ଏଇ 1 ଇଣ୍ଟୁ 2 ଆସୁଛି 2 ଏବଂ ତାର ସ୍କୋୟାର ରହିଛି ଏଠି। ଏବଂ ଏହାର ପରବର୍ତ୍ତୀ ସଂଖ୍ୟାଟା କ'ଣ ଆସୁଛି? 2ର ସ୍କୋୟାରର ପରବର୍ତ୍ତୀ 3ର ସ୍କୋୟାର ଆସିବ। 2ର ପରବର୍ତ୍ତୀ 3 ଆସୁଛି, ତ 3ର ସ୍କୋୟାର। ତ ଏଇଟା ଏଇଭଳିଆ ପୂରଣ ହେଇଛି। ଏଟାକୁ ସେମିତି ଦେଖ, ସେଇଭଳିଆ ହିଁ ଆସିଛି। 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଆସିଲେ ଏଠି କେତେ ଆସିବା କଥା? 2 ଇଣ୍ଟୁ 3 6, ତାର ସ୍କୋୟାର ଆସିଛି। ଏବଂ ଏଠି ଯାହା ଅଛି ତାର ପରବର୍ତ୍ତୀ ସଂଖ୍ୟାର ସ୍କୋୟାର ରହିବ। 6ର ସ୍କୋୟାର ତ ଏଇଟା 7ର ସ୍କୋୟାର, ଏଇଟା ମଧ୍ୟ ଠିକ ଅଛି। ତ ଏଠି ଦେଖ, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ ଏଠି 12 ହେଲା କେମିତି? ଦେଖ, 3 ଇଣ୍ଟୁ 4 12 ଆସିଲା, ସ୍କୋୟାର ରହିଲା। ଏବଂ 12ର ସ୍କୋୟାର ଆସିଲେ ତା ପରବର୍ତ୍ତୀ 13ର ସ୍କୋୟାର ରହୁଛି, ଠିକ ଅଛି। ତ ଏଠି ଦେଖ, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ଇକ୍ୱାଲ ଟୁ କେତେ ଆସିବ? ଦେଖ, 4 ଇଣ୍ଟୁ 5, ତାହେଲେ କେତେ ବାହାରିବ? 20ର। ଏଠି ଆମେ ଲେଖିବା 20ର ସ୍କୋୟାର ଆସିବ, ଏଠି ଆସିବ। ଏବଂ ଏଠି ଯୋଉଟାର ସ୍କୋୟାର ଆସିଲା ତା ପରବର୍ତ୍ତୀ ସଂଖ୍ୟାର ସ୍କୋୟାର ଆସିବ। ତାହେଲେ 20ର ସ୍କୋୟାର ହେଲେ 21ର ସ୍କୋୟାର ଅଛି, ନିଶ୍ଚିତ ଭାବରେ ଏଇଟା ଠିକ ଆସିଗଲା। ତେଣୁ ଆମର ଏଇଠି ଗୋଟେ ଶୂନ୍ୟ ସ୍ଥାନ ଆମେ ପୂରଣ କରିଦେଲେ। ପୁଣି ଦେଖ, ଏଟା 5ର ସ୍କୋୟାର ପ୍ଲସ୍ ଡେସ୍, ଏଠି ବି ସ୍କୋୟାର ଆସିବ। ତ କାହାର ସ୍କୋୟାର ହେବ? ପ୍ଲସ୍ 30ର ସ୍କୋୟାର। ତାହେଲେ ଦେଖ, ଏଠି 5 ଇଣ୍ଟୁ କେତେ କଲେ 30 ହେଉଛି? ଦେଖ, 6। ତେଣୁ 6ର ସ୍କୋୟାର ଏଠି ଆସିବ। ଏଠି 6ର ସ୍କୋୟାର ଆସିବ ଏବଂ ଏଠି 30ର ସ୍କୋୟାର ଆସୁଛି, ମାନେ ତା ପରବର୍ତ୍ତୀ ସଂଖ୍ୟାର ସ୍କୋୟାର ଆସିବ। ଏଠି 31ର ସ୍କୋୟାର ଆସିବ, ଏଠି 31ର ସ୍କୋୟାର। ଏଇଟା ମଧ୍ୟ ୟାର ଆନ୍ସର ଆସିଯିବ। ତ ଏଇଠି ଆମର ଯୋଉ ପରବର୍ତ୍ତୀ ଦୁଇ ଧାଡ଼ିକୁ ଆମର ଶୂନ୍ୟସ୍ଥାନ ପୂରଣ କରିବାର ଥିଲା, ଏଠି ଆମର ଶେଷ ହେଇଛି। ନିଶ୍ଚିତ ଭାବରେ ବୁଝିପାରୁଥିବେ ଏଇଟା। ଚାଲ ତେବେ ବର୍ତ୍ତମାନ ଇ ନମ୍ବରଟି ଦେଖିବା। ଦେଖ, ଏଠି 11 ର ସ୍କୋୟାର ଇଣ୍ଟୁ 11 ର ସ୍କୋୟାର ଥିବା ଅଙ୍କମାନଙ୍କର ସମଷ୍ଟି ସମାନ ହେବ କେତେ ନା 22 ର ସ୍କୋୟାର। ତ ଦେଖ, ଏଠି 11 ର ସ୍କୋୟାର ଅର୍ଥାତ୍ ଏଠି ଦେଇଦେଇଛି, ଦେଖ, ଅଲରେଡ଼ି ଏଇଟା ଆମ ପାଇଁ ଇନଷ୍ଟ୍ରକ୍ସନ ଦେଇଛି। ଅର୍ଥାତ୍ 11 ର ଯୋଉ ସ୍କୋୟାର ରହିଛି ତା ସହିତ ଏଇ ଯୋଉ 11 ର ସ୍କୋୟାର ହେଲା ପରେ ଯୋଉ ଅଙ୍କ, ଯୋଉ ସଂଖ୍ୟାଟି ମିଳିବ, ତାର ଅଙ୍କମାନଙ୍କର ସମଷ୍ଟିଟା ଯଦି ଗୁଣନ ହେବ ତାହେଲେ ସେଇଟା 22 ର ସ୍କୋୟାର ହେବ ବୋଲି କହିଛି। ତ ଦେଖିନେବା। ତାହେଲେ ଦେଖ, ଏଠି 11 ର ସ୍କୋୟାର ସାଙ୍ଗରେ କ'ଣ ଆସିବ? ଦେଖ, 11 ର ସ୍କୋୟାରଟା ଆମର ଆସିବ, ତା ସାଙ୍ଗରେ ମିଶିବ କେତେ ନା 11 ର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି। ତାହେଲେ 11 ର ସ୍କୋୟାର ସାଙ୍ଗରେ ତମର 11 ର ସ୍କୋୟାରରେ ଥିବା ଅଙ୍କ, ତେଣୁ 11 ର ସ୍କୋୟାରଟା ଆସିବ 121। ଏଇଟା ଅଲରେଡ଼ି ୟା ପୂର୍ବରୁ ଆମେ ଶିଖିଥିଲେ। ତେଣୁ ଏଇଟା ସହିତ ଇଣ୍ଟୁ ହବ କ'ଣ? ଏଇଟା ସହିତ ଇଣ୍ଟୁ ହବ କ'ଣ ନା ଏଇ ଯୋଉ 11 ସ୍କୋୟାର ଯୋଉ ଅଙ୍କ ଗୁଡ଼ାକ ଆସିଛି ତାଙ୍କର ସମଷ୍ଟି, ମାନେ 1 ପ୍ଲସ୍ 2 ପ୍ଲସ୍ ହେଉଛି 1, ଏଇଟା ଗୁଣନ ହବ। ଦେଖ, ଏଠି ହେଇଛି। ତାହେଲେ ଆସିଛି କେତେ? 1 2 1 ଇଣ୍ଟୁ କେତେ ବାହାରିବ? ଦେଖ, 4। ତାହେଲେ ବର୍ତ୍ତମାନ ଏତିକି ଗୁଣନ କଲେ କ'ଣ ଆସୁଛି ଦେଖ, 484 ଆସୁଛି। ଦେଖ, ଏଇଟା ଆସିଛି। ତ ସେଇଟା 22 ର ସ୍କୋୟାର ସହିତ ସମାନ ହେବ। ଏଇଟା କାହା ସହିତ ସମାନ ହେବ ନା 22 ର ସ୍କୋୟାର। ତାହେଲେ 22 ର ସ୍କୋୟାର ମଧ୍ୟ ତମେ କାଢ଼ି ଦେଇପାରିବ। 22 ର ଦେଖ ସ୍କୋୟାର କାଢ଼ିଲେ ଡବଲ ଗୁଣନ ହେବ, 2 ଦୁଣେ 4, 2 ଦୁଣେ 4, ତ 2 ଦୁଣେ 4, 2 ଦୁଣେ 4, ତ ନିଶ୍ଚିତ ଭାବରେ 484 ଆସିଯାଉଛି। ତ ନିଶ୍ଚିତ ଭାବରେ ଏଇଟା ଅଲରେଡ଼ି ବୁଝି ହେଉଥିବ। ତ ଏଇଟା ଆସିଲା କେମିତି, ଏଇଟା ଆମେ 22 କେମିତି ପାଇବା? ତ ଏଇଠି ଦେଖିନେବା, ଅଲରେଡ଼ି ଯେତେ ଗୁଡ଼ାକ ଏକ ଥିବ ସେଗୁଡ଼ା ମିଶିଯିବ। ତାହେଲେ 1 ର ସ୍କୋୟାର, 1 ମାନେ ଦୁଇଟି 1 ଅଛି, ତେଣୁ 1 ପ୍ଲସ୍ 1 ର ସ୍କୋୟାର ମାନେ କ'ଣ? 2। ତାହେଲେ 1 1 ମିଶିକି 2 ହେଲା। ତେଣୁ 2 ଗୁଡ଼ାକ ଏଠି ଦୁଇଟା ଲେଖା ଅଙ୍କ ରହିଛି, ତେଣୁ 2 ଗୁଡ଼ାକ ଦୁଇଟା ଲେଖିକି ସ୍କୋୟାର କରିବା। ଏଠି ସେମିତି ଦେଖ, ଏଇଟା ନିଶ୍ଚିତ ବୁଝି ହେଇଥିବ। ତାହେଲେ 1 1 ଦୁଇଟାର ସ୍କୋୟାର ଆମେ କାଢୁଛୁ ଏଠି। ତାପରେ ତାର ସ୍କୋୟାର ହେଲା ପରେ ଯେଉଁ ଅଙ୍କ ଗୁଡ଼ାକ ମିଳିବ ସଂଖ୍ୟାଟିରେ, ଯେଉଁ ଏଇଟା ତାର ସମଷ୍ଟି ଯୋଗଫଳଟା ଗୁଣନ କଲେ ଯେଉଁଟା ବାହାରିବ, ସେଇଟା ଏମାନଙ୍କର ଯୋଗଫଳ ଯେଉଁ ହେଇଗଲେ 1 1 ମିଶିକି 2 ହେଲା, ତ ଦୁଇଟା ଅଙ୍କ ଅଛି, ତେଣୁ 2 ଗୁଡ଼ାକ ଦୁଇଟାର ସ୍କୋୟାର। ଏଠି ସେମିତି ଦେଖ, ଏଇଟା ବି ସେମିତି ସିକ୍ୱେନ୍ସରେ ଅଛି। ତାହେଲେ 111 ର ସ୍କୋୟାର ସହିତ 111 ର ଯେଉଁ ସ୍କୋୟାରରେ ଯେଉଁ ଆସୁଛି ସଂଖ୍ୟାଟି, ତାର ଅଙ୍କମାନଙ୍କର ସମଷ୍ଟି ଇକ୍ୱାଲ ଟୁ 333 ର ସ୍କୋୟାର ଆସୁଛି। ଦେଖ, ତାହେଲେ ଏଠି 1 ଗୁଡ଼ାକ ତିନିଟା ଆସୁଛି, ତାହେଲେ ମିଶିଯିବ, କେତେ ବାହାରିବ? 1 1 2 1 3 ଆସୁଛି। ତେଣୁ 3 ଯଦି ଆସୁଛି, 3 ଗୁଡ଼ାକ ଅଲରେଡ଼ି ତିନି ଥର ହବ। 1 ଗୁଡ଼ାକ ଯେତେ ଆସିବ, ସେଇ ତାର ସମଷ୍ଟିଟା ସେତିକି ଥର ଲେଖା ହବ। 3ଟା 3 ଟାଇମ୍ ଲେଖିକି ସ୍କୋୟାର ଆସିବ। ତ ସେମିତି ଏଇଟା ଦେଖ, 1 ଗୁଡ଼ାକ 4 ଟାଇମ୍ ଅଛି, ତାହେଲେ 1111 ସ୍କୋୟାର ସହିତ ୟାର ଯେଉଁ ଆସିବ, ତାର ଯେଉଁ ବର୍ଗରେ ଯେଉଁ ଆସିବ ସଂଖ୍ୟାଟି, ତାର ଅଙ୍କମାନଙ୍କର ସମଷ୍ଟି ଆମର ଗୁଣନ ହେବ। ତେଣୁ ଏଠି ଦେଖିଦେବା, ଏଇଟା ଆସିବ କେତେ? 1 2 3 4, ତାପରେ ରିଟର୍ନ କରିବ 3 2 1। ୟାର ସ୍କୋୟାରଟା ଏତିକି ଆସିବ। ୟା ସହିତ ଯଦି ଆମେ ୟାର ଅଙ୍କମାନଙ୍କର ସମଷ୍ଟିଟାକୁ ଆମେ ଗୁଣନ କରିବା, ତାହେଲେ କେତେ ଆସିବ ଦେଖ, ଏଠି ଆସିବ କେତେ? 16 ଆସିବ। ତ ଏଇଟା ସାଙ୍ଗରେ ଗୁଣନ କଲେ କାହାର ସ୍କୋୟାର ସହିତ ଆସିବ? ଏଇ ସଂଖ୍ୟାଟାକୁ ଆମର 16 ଦ୍ୱାରା ଗୁଣନ କରିବା, କାହିଁକି ନା ୟାର 1111 ସ୍କୋୟାରରେ ଯେଉଁ ଆସୁଛି, ଏଇଟା ଆସୁଛି, ତାର ଅଙ୍କମାନଙ୍କର ସମଷ୍ଟି ତା ସହିତ ଗୁଣନ ହେବ। ତ ବର୍ତ୍ତମାନ କେତେ ଆସିବ ଦେଖ, ଏଠି 1 ଗୁଡ଼ାକ ଦେଖ 4 ଟାଇମ୍ ଅଛି, ତ ମିଶିଯାଉ, 1 2 3 4। ତେଣୁ 4ର ଯେଉଁ ଯୋଗଫଳଟା ବାହାରିଲା, ତେଣୁ ସେଟା 4 ଟାଇମ୍ସ, 1 ଗୁଡ଼ାକ 4 ଥର ଅଛି, ତେଣୁ 4 ଗୁଡ଼ାକ ଅଲରେଡ଼ି ଆମର ଯଦି 4 ଥର ଲେଖିବା, ମାନେ 4444 ର ସ୍କୋୟାର ସହିତ ସମାନ ହେବ। ତମେ କରିକି ନିଶ୍ଚିତ ଭାବରେ ଦେଖିପାରିବ। ତ ଠିକ ସେଇଭଳି ନେକ୍ସଟଟା ଦେଖ, ଏଇଟା ଅଛି ତମର 11,111 ର ସ୍କୋୟାର ସହିତ ସେଇ 11,111 ର ସ୍କୋୟାରରେ ଯେଉଁ ଆସୁଛି ଭ୍ୟାଲୁଟା, ତାର ଅଙ୍କମାନଙ୍କର ସମଷ୍ଟିଟା ଗୁଣନ କରିଦେଲେ ଆମର କାହାର ସ୍କୋୟାର ସହିତ ସମାନ ହେବ? ତ ଏଠି ମଧ୍ୟ ଦେଖିଦେବା। ଦେଖ, 1ଟା 5 ଟାଇମ୍ ଅଛି, 1 2 3 4 5, ତ ସେଟା ମିଶିଗଲେ ଅଛି 5 5 ଆସୁଛି। ତ ସେଠି 5ଟା ଆମର କେତେ? 1ଟା 1 2 3 4 5 ଥର ଅଛି, ତ ମିଶିଲା ପରେ 5 ଯୋଉ ଆସୁଛି, 5 ଟାଇମ୍ ଏଇଗୁଡ଼ାକ 5 ଗୁଡ଼ାକ ରହିବ, 1 2 3 4 5, ୟାର ସ୍କୋୟାର ସହିତ ସମାନ ହେବ। ତ ଏଇଠି ନମ୍ବରଟି ଆମର ଶେଷ ହେଇଛି। ତ ବର୍ତ୍ତମାନ 7 ନମ୍ବରର ଶେଷ ବିଟ୍ଟିକୁ ଦେଖିବା, ଏଫ୍ଟିକୁ। ଦେଖ, ଏଠି 7 square equal to 49 ଦେଇଦେଇଛି। ତାପରେ 6 7, ଖାଲି 7 ଥିଲା, ଏଠି 6 7 ସ୍କୋୟାର। ତାପରେ 6 6 7, 6 ଗୁଡ଼ାକ ଅଲରେଡ଼ି ଗୋଟେ ଗୋଟେ ବାଁ ପଟେ ବଢୁଛି। ଏଠି 7 ପ୍ରଥମେ ଆସିଲା, ତାର ସ୍କୋୟାର, ତାପରେ 7 ସ୍କୋୟାର ବାଁକୁ ଗୋଟେ 6 ବଢିଲା। ଏଠି ଡବଲ 6, ଗୋଟେ 6 ଥିଲା, 66 7 ସ୍କୋୟାର, 666 7 ସ୍କୋୟାର। ଏଠି 4 ଟାଇମ୍ 6 7 ସ୍କୋୟାର କେତେ ହେବ, ସେଟା ଆମକୁ ପୂରଣ କରିବାର ଅଛି। 6ଟା 5 ଟାଇମ୍ ଅଛି, 7 ସ୍କୋୟାର କେତେ ହେବ, ସେଟାକୁ ଆମକୁ ପୂରଣ କରିବାର ଅଛି। ତ ଦେଖ ଏଠି, ତ ଏଠି 7 ସ୍କୋୟାରଟା ଅଲରେଡ଼ି 49 ଆସୁଛି। ତ ଏଠି କେବଳ ଦୁଇଟି ଡିଜିଟ୍ 4 ଏବଂ 9 ଆସୁଛି, କିନ୍ତୁ 6 ଯେତେବେଳେ ଆଟାଚ୍ ଆସିଯାଉଛି, ତ 4 ଏବଂ 9 ସହିତ 8 ମଧ୍ୟ ଆସୁଛି। ଦେଖ, ଏଠି 6 ସହିତ 6 ଗୁଡ଼ାକ ଯେତେ ଯେତେ ବଢୁଛି, ତୁମର 4 ଏବଂ 8 ଏବଂ 9 ସମ୍ପୂର୍ଣ୍ଣ ଆମର ଏଠି 4, 8 ଏବଂ 9 କୁ ନେଇକି ଅଲରେଡ଼ି ୟାର ସ୍କୋୟାର ଭ୍ୟାଲୁ ଗୁଡ଼ାକ ଆସିବ। ତେଣୁ ଯୋଉଠି 7 ସ୍କୋୟାର ଆସୁଛି, ସେଠି ଆମର କେବଳ 4 ଏବଂ 9 କୁ ନେଇକି ଆସୁଛି। 6 ଆଟାଚ୍ ହେଲା ମାନେ ଆମର 8 ଗୁଡ଼ାକ ମଧ୍ୟ ଆସି ଯାଉଛି। ଦେଖ, ସବୁ ଗୁଡ଼ାକରେ ଯୋଉଠି 6 ଆଟାଚ୍ ଅଛି, ସେଠି 8 ଗୁଡ଼ାକ ଆସିଛି। ତ ଦେଖ, ତ ଦେଖ, ୟାର 7 ସ୍କୋୟାର ହେଲା 7 ଇଣ୍ଟୁ 7 ହେଲା 49। ଏଟା ତ ନିଶ୍ଚିତ ଜାଣିଲେ। 6 ଆଟାଚ୍ ହେଲା ପରେ ସେଇଟାର ଆମକୁ ଦେଖିବାର ଅଛି। 7 ସ୍କୋୟାର ସମସ୍ତେ ଅଲରେଡି ଜାଣିଛନ୍ତି ଟେବୁଲ ଭ୍ୟାଲୁରେ। ତ ଦେଖିବା ଏଠି କ'ଣ ଆସିବ। ଦେଖ, ଏଠି ଦେଖ, 6 ଗୁଡ଼ାକ ବାଁ ପଟେ ଯେତୋଟି 6 ଅଛି ତାଠୁ ଗୋଟିଏ ସଂଖ୍ୟାକୁ ବଢ଼େଇ ଦେବା। ତାହେଲେ 6ଟା ଏଠି ଗୋଟିଏ ଅଛି। 6ଟା ଗୋଟିଏ ଯେହେତୁ ଅଛି, ତ 6 ବଦଳରେ କିଏ ଆସିବ ନା ଆମର 4 ଏବଂ 8 ଗୁଡ଼ାକ। ତ ପ୍ରଥମେ ହେବ 4 ଗୁଡ଼ାକ, ତାପରେ 8 ଗୁଡ଼ାକ, ତାପରେ 9 ଗୁଡ଼ାକ। ତେଣୁ 6 ଏଠି ଗୋଟିଏ 6 ଅଛି, ତେଣୁ ତାଠୁ ଗୋଟେ ବଢ଼େଇ ଦେଲେ ଦୁଇଟି ଆମର 4 ଲେଖିବା ପାଇଁ ପଡ଼ିବ ଅଛି। ଏବଂ 6 ଯେତୋଟି ଅଛି ସେଇ ଅନୁସାରେ 8 ଗୁଡ଼ାକ ମଧ୍ୟ ଲେଖିବା। 6ଟା ଗୋଟିଏ ଅଛି, ଗୋଟେ 8। ତାପରେ ଏଠି ଯୋଉ 7 ସ୍କୋୟାର, ତ 7 ସ୍କୋୟାରଟା କଣ? 7 ଆଉ 2 ମିଶେଇ ଦେବା, 9 ଆସିବ। ତ ଆମର ଏକ ଘରେ 9 ଆସିଛି। ତ ଏଇଟା ମଧ୍ୟ ଦେଖିଦେବା, ସେଇଭଳିଆ ଆସିଛି। ଦେଖ, ଡବଲ 6 ଅଛି, ଗୋଟେ ବଢ଼େଇଲେ ତିନୋଟି 4 ଆମର ପ୍ରଥମେ ଲେଖିବା। ତାପରେ ଡବଲ 6 ଅଛି, ତ 8 ଗୁଡ଼ାକ 6 ଅନୁସାରେ ହିଁ ଲେଖିବା, ଦୁଇଟା 8। ଏବଂ 7 ର ସ୍କୋୟାର ଯୋଉ ଆସୁଛି, 7 ଆଉ 2 ମିଶିଲେ 9 ଆସୁଛି। ତ ସେମିତି ଏଠି 3 ଟାଇମ୍ ଦେଖ 6 ଅଛି, ତ ଏଠି ଗୋଟେ ବଢ଼େଇଲା ପରେ 4 ଟାଇମ୍ ଆସିବ 4 ଗୁଡ଼ାକ। ଏବଂ 6ଟା ଯେତେ ଥର ଆସିଛି, ତାପରେ ଯୋଉ 8 ଗୁଡ଼ାକ ତାପରେ ଆମେ ଆଟାଚ୍ କରିବା। 6 ଟା 3 ଟାଇମ୍ ଅଛି, 8 ଗୁଡ଼ାକ 3 ଟାଇମ୍ ଲେଖିବା। ତାପରେ 7 ର ସ୍କୋୟାରଟା 7 ଆଉ 2 ମିଶିକି 9 ଆସିଲା। ନିଶ୍ଚିତ ଭାବରେ ଏଗୁଡ଼ାକ ସିକ୍ୱେନ୍ସ ଗୁଡ଼ାକ ପୂରଣ ହେଇକି ଆସୁଛି। ତ ଏଥିରେ ମଧ୍ୟ ଦେଖିବା, ଦେଖ, 6 ଗୁଡ଼ାକ 4 ଟାଇମ୍ ଅଛି, ତେଣୁ ଗୋଟେ ବଢ଼େଇଲା ପରେ 5 ଟାଇମ୍ ଆମର 4 ଗୁଡ଼ାକ ଆସିବ। 1, 2, 3, 4, 5। ତେଣୁ 6 4 ଟାଇମ୍ ଥିଲା, ତ 6 ଗୁଡ଼ାକ 5 ଟାଇମ୍ ଆମର ଆସିବ। 4 ମାନେ ଚାରୋଟି ବାଁ ପଟେ ଚାରୋଟି 6 ଥିଲା, ପାଞ୍ଚଟି 4 ଲେଖିବା। ତାପରେ 6 ଗୁଡ଼ାକ ଅନୁସାରେ 8 ଗୁଡ଼ାକ ଲେଖିବା। ତ 1, 2, 3, 4ଟା ଅଛି, ତ 4ଟା 8 ଲେଖିବା, 1, 2, 3, 4। ତାପରେ 7 ସହିତ 2 ମିଶେଇଲେ ଯୋଉଟା ବାହାରିବ 9। ସମସ୍ତଙ୍କର ଅଲରେଡି 1 ପ୍ଲେସ୍ ଗୁଡ଼ାକ, ଅର୍ଥାତ୍ ଏକକ ସ୍ଥାନ ଗୁଡ଼ାକରେ 9 9 ଅଛି, ଏଥିରେ ମଧ୍ୟ ଆସିଲା। ତ ଏଇଟା ଆମର ପୁରିଗଲା, ଏଇଟା ଆମର ଆନ୍ସର ହେଇଗଲା। ତମେ କରିକି ଦେଖିବ କି ନିଶ୍ଚିତ ଭାବରେ ବାହାରିବ। ତ ଏଠି ଦେଖ, 6 ଗୁଡ଼ାକ 1, 2, 3, 4, 5 ଥର ଅଛି, ତ 6 ଥର ଆମର 4ଟାକୁ ଲେଖିବା ପାଇଁ ପଡ଼ିବ। 1, 2, 3, 4, 5, 6 ଥର ଆସିବ 4ଟା। ଏବଂ 6ଟା ଯେହେତୁ 1, 2, 3, 4, 5 ଥର ଆସିଛି, 8ଟା 5 ଥର ଲେଖିବା। 1, 2, 3, 4, 5। 8ଟା ଆମର 5 ଥର ଲେଖିଲେ। 7 ସ୍କୋୟାରଟା ବାକି ରହିଲା ୟାର। 7 ସ୍କୋୟାରଟା ଆସିଲା ଆମର ଏଠି 9। 7ଟା ଯେତେବେଳେ ମିଶିବ, 7 ସ୍କୋୟାର ତ 9 ନୁହେଁ, 7 ସହିତ 2 କୁ ମିଶେଇ ଦେଲେ 9 ଆସିବ। ୟାର ମଧ୍ୟ ଏକ ଘରେ 9 ଆସିଲା। ତ ନିଶ୍ଚିତ ଭାବରେ ଏଇଗୁଡ଼ାକ ବହୁତ ମଜାଦାରିଆ ଜିନିଷ, ତ ତମମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଗୁଡ଼ାକ ସହଜ ହେଇପାରିବ। ତ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତମମାନଙ୍କର ଉପକାରରେ ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଏହି ଚ୍ୟାନେଲଟିକୁ ଆସିଛ, ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଏଥିରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ଏ ଚ୍ୟାନେଲଟିକୁ ସବୁବେଳେ ଦେଖିବାର ସୁଯୋଗ ପାଇବା ଦରକାର। ତେଣୁ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.